ନିଜର ରକ୍ତକୁ ଲୁଚାଇ ଦିଏ ଏହି ବେଙ୍ଗ। ଏହାକୁ କୁହାଯାଏ ଗ୍ଲାସ୍ ଫ୍ରଗ୍। ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ ଏପରି କରେ। ଆପଣ ଏମିତି ବେଙ୍ଗ ଦେଖିଛନ୍ତି ଯାହା ଅଦୃଶ୍ୟ ହୋଇପାରେ? ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, କିଛି ପ୍ରଜାତିର ବେଙ୍ଗ ଏହା କରିପାରନ୍ତି। ସେମାନଙ୍କ ପାଖରେ ଅଦୃଶ୍ୟ ହେବାର ଶକ୍ତି ଅଛି। ଏହି ପ୍ରଜାତିର ବେଙ୍ଗ ବିଶେଷ କରି ଦକ୍ଷିଣ କେନ୍ଦ୍ରୀୟ ଆମେରିକାରେ ଦେଖାଯାଆନ୍ତି। ଆପଣ ନିଶ୍ଚୟ ଦେଖିଥିବେ ଯେ ରଙ୍ଗ ପରିବର୍ତ୍ତନ କରୁଥିବା ଝିଟିପିଟି, ଯାହା ଚାରିପାଖରେ ଥିବା ଜିନିଷ ଅନୁଯାୟୀ ସେମାନଙ୍କର ରଙ୍ଗ ବଦଳାଇଥାନ୍ତି। କିନ୍ତୁ ଆପଣ ଏମିତି ବେଙ୍ଗକୁ ଦେଖିଛନ୍ତି କି ଯାହା ଅଦୃଶ୍ୟ ହୋଇପାରନ୍ତି? ବୈଜ୍ଞାନିକମାନଙ୍କ ସାମ୍ନାରେ ଏହା ଏକ ବଡ଼ ପ୍ରଶ୍ନ ଥିଲା ଯେ ବେଙ୍ଗମାନେ ଏହା କିପରି କରିପାରନ୍ତି। କିନ୍ତୁ ବର୍ତ୍ତମାନ ଏହି ରହସ୍ୟର ଉନ୍ମୋଚନ ହୋଇଛି। ଯେଉଁ ବେଙ୍ଗଗୁଡ଼ିକ ପାରଦର୍ଶୀ ବା ଅଦୃଶ୍ୟ ହେବାର କ୍ଷମତା ରଖିଛନ୍ତି, ସେମାନଙ୍କୁ ଗ୍ଲାସ୍ ଫ୍ରଗ୍ ବୋଲି କୁହାଯାଏ। ଅନୁସନ୍ଧାନକାରୀଙ୍କ ଅନୁଯାୟୀ ସେମାନେ ପାରଦର୍ଶୀ ହେବା ପାଇଁ ନିଜ ରକ୍ତକୁ ଲୁଚାଇ ଦିଅନ୍ତି। ସାଇନ୍ସ ଜର୍ନାଲ ଅନୁଯାୟୀ ସେମାନଙ୍କର ଲିଭର ପାଇଁ ଏହା ସମ୍ଭବ। ବାସ୍ତବରେ ବେଙ୍ଗର ଲିଭରରେ ରକ୍ତ କଣିକାର ଏକ ବଡ଼ ଅଂଶ ରହିଛି। ଯେତେବେଳେ ସେମାନେ ଏକ ବିପଦ ଦେଖନ୍ତି, ସେମାନେ ଏହି କୋଷଗୁଡ଼ିକରେ ଶରୀରର ସମସ୍ତ ରକ୍ତକୁ ସଂଗ୍ରହ କରିନିଅନ୍ତି। ଏହା ସେମାନଙ୍କୁ ପାରଦର୍ଶୀ ହେବାକୁ ସାହାଯ୍ୟ କରେ। ଡ୍ୟୁକ୍ ବିଶ୍ୱବିଦ୍ୟାଳୟରେ ପ୍ରକାଶିତ ଏକ ପତ୍ରିକା ଅନୁଯାୟୀ ଅନୁସନ୍ଧାନକାରୀମାନେ ଏହି ରହସ୍ୟ ଉନ୍ମୋଚନ କରିବା ପାଇଁ ଅଲ୍ଟ୍ରାସାଉଣ୍ଡ ଇମେଜିଂ କୌଶଳ ବ୍ୟବହାର କରି ବେଙ୍ଗର ରଙ୍ଗ ଲାଲ ରକ୍ତ କଣିକା ଉପରେ ଆଧାରିତ ବୋଲି ପ୍ରକାଶ କରିଥିଲେ। ଯେତେବେଳେ ଏହି ବେଙ୍ଗମାନେ ଶୋଇଥାନ୍ତି, ସେମାନେ ନିଜ ଲିଭରରେ 90% ରକ୍ତ କଣିକା ସଂଗ୍ରହ କରନ୍ତି। ଏହି ବେଙ୍ଗମାନଙ୍କ ଚର୍ମ ସ୍ୱଚ୍ଛ ଅଟେ। ଡ୍ୟୁକ୍ ୟୁନିଭର୍ସିଟିର ବାୟୋମେଡିକାଲ ଇଞ୍ଜିନିୟର ତଥା ଅଧ୍ୟୟନର ସହ ଲେଖକ ଜୁନିଆଙ୍କ ଅନୁଯାୟୀ ଯେତେବେଳେ ବେଙ୍ଗମାନେ ଏହା କରନ୍ତି, ସେତେବେଳେ ସେମାନଙ୍କ ରକ୍ତ ସଞ୍ଚାଳନ ଅତ୍ୟନ୍ତ କମ୍ ହୋଇଥାଏ। ତେବେ ଏତେ କମ୍ ରକ୍ତ ସଞ୍ଚାଳନ ସହିତ ବେଙ୍ଗ ଏତେ ଦିନ ପର୍ଯ୍ୟନ୍ତ କିପରି ବଞ୍ଚିପାରିବ, ତାହା ଏକ ରହସ୍ୟ ଅଟେ। ସେମାନଙ୍କ ବ୍ୟତୀତ ଯଦି ଅନ୍ୟ କୌଣସି ପ୍ରାଣୀ ଏହା କରନ୍ତି, ତେବେ ଏହା ତାଙ୍କ ପାଇଁ ବିପଜ୍ଜନକ ହୋଇପାରେ। ଏହି ବେଙ୍ଗ ପାଇଁ ପାରଦର୍ଶୀ ବା ଅଦୃଶ୍ୟ ହେବାର ଶକ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାମରେ ଲାଗିଥାଏ। ଅନୁସନ୍ଧାନକାରୀଙ୍କ ଅନୁଯାୟୀ ସବୁଜ ଉଦ୍ଭିଦ ମଝିରେ କିମ୍ବା ଅନ୍ୟ କୌଣସି ସ୍ଥାନରେ ବେଙ୍ଗମାନେ ପାରଦର୍ଶୀ ହୋଇ ନିଜକୁ ରକ୍ଷା କରିବାରେ ସକ୍ଷମ ଅଟନ୍ତି। ବିଶେଷ କରି ଶିକାରୀମାନଙ୍କଠାରୁ ବିପଦ ଦେଖି ସେମାନେ ଅଦୃଶ୍ୟ ହୋଇଯାଆନ୍ତି, ଯାହାଫଳରେ କେହି ସେମାନଙ୍କୁ ଦେଖିପାରିବେ ନାହିଁ। ହଁ, ଯଦି ଏହି ବେଙ୍ଗମାନେ ପାରଦର୍ଶୀ ଥିବାବେଳେ କୀଟମାନଙ୍କୁ ଧରିବାକୁ ଚେଷ୍ଟା କରନ୍ତି କିମ୍ବା ଅନ୍ୟ କୌଣସି କାରଣରୁ ଡେଇଁ ପଡ଼ନ୍ତି, ତେବେ ସେମାନେ ଲାଲ ରଙ୍ଗର ହୋଇଯାଆନ୍ତି। Bureau report, Rising Odisha.